ଚଳିତ ବର୍ଷ ଜଗନ୍ନାଥଙ୍କ ଗୁଣ୍ଡିଚା ରଥଯାତ୍ରା ଆୟୋଜନ ପାଇଁ ଆଜି ବିନିକା ସହର ଜଗନ୍ନାଥ ମନ୍ଦିରଠାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ତହସିଲଦାର ମୁକ୍ତେଶ୍ୱର ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଏହି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିନିକା ଏନ୍ଏସି ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ଭୋଇ, ଥାନା ଅଧିକାରୀ ପବିତ୍ର ସାହୁ, ବନ ଅଧିକାରୀ ଡମ୍ବରୁଧର ପ୍ରଧାନ, ବରିଷ୍ଠ ନାଗରିକ ଶୀତଳ ପ୍ରସାଦ ମହାକୁର, ଆଇନଜୀବୀ ସୁଧାଂଶୁ ଶେଖର ଦାସ, ବିଜେଡି ନଗର ସଭାପତି ସୋମନାଥ ମିଶ୍ରଙ୍କ ସମେତ ଜଗନ୍ନାଥ ପ୍ରେମୀ, ଏନ୍ଏସି କାଉନସିଲ, ରଥଯାତ୍ରା ପରିଚାଳନା କମିଟି ସଦସ୍ୟ ଉପସ୍ଥିତ ରହି ରଥଯାତ୍ରା କିପରି ଶାନ୍ତିଶୃଙ୍ଖଳା ସହିତ ପାଳନ ହେବ ସେ ନେଇ ଆଲୋଚନା ହୋଇଥିଲା। ପରେ ଏହାର ପରିଚାଳନା ପାଇଁ ବିଭିନ୍ନ ସଦସ୍ୟଙ୍କୁ ଦାୟିତ୍ୱ ଅର୍ପଣ କରାଯାଇଥିଲା।
ଜଗନ୍ନାଥ। ଚଳିତ ବର୍ଷ ଆମର ରଥଯାତ୍ରା କେମିତି ସୁରୁଖୁରୁରେ ହେବ, ଆଜି ଗୋଟିଏ ପ୍ରସ୍ତୁତି ବୈଠକ ହୋଇଥିଲା। ଏଥିରେ ଜିଲ୍ଲା ପ୍ରଶାସନ ତରଫରୁ ତହସିଲଦାର ଥିଲେ, ଆଉ ପୋଲିସର ଆଇଆଇସି ଥିଲେ, ରେଞ୍ଜ ଅଫିସର ଥିଲେ, ୟାର ସହିତ ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଥିଲେ ଏବଂ ଅନ୍ୟାନ୍ୟ ବହୁତ ପଡ଼ାର ବହୁତ ଗୁଡ଼ିଏ ଜଗନ୍ନାଥ ପ୍ରେମୀ ବି ଥିଲେ। ମୋଟାମୋଟି ହିସାବରେ କେମିତି ଆମେ ଏ ବର୍ଷ ରଥଟା ସୁରୁଖୁରୁରେ ହେବ, ସମସ୍ତଙ୍କ ଭିତରେ ବହୁତ ଆପୋଷ ହିସାବରେ ଆମେ ଆଲୋଚନା କଲୁ ଆଉ ସମସ୍ତଙ୍କ ମାନେ ସମସ୍ତେ ଆକ୍ଟିଭ ପାର୍ଟିସିପେସନ୍ କରିଥିଲେ। ଆଶା କରୁଛୁ ଜଗନ୍ନାଥର ଆଶୀର୍ବାଦରେ ଆମେ ଏଥର ବି ରଥଯାତ୍ରା ଗତ ଥର ଯେମିତି ହେଇଥିଲା, ଏଥର ବି ଆମେ ସୁରୁଖୁରୁରେ କରିବୁ।
2023ର ରଥଯାତ୍ରାର ପ୍ରଥମ ବୈଠକ ହେଇଥିଲା ଆଜି। ଏଇ ବୈଠକରେ ଆଜି ବିନକା ତହସିଲଦାର ତଥା ଇଓ, ସେ ପ୍ରଶାସନ, electrical SDO, range officer ତଥା ସମସ୍ତ ସରକାରୀ କର୍ମଚାରୀମାନେ ଆସିଥିଲେ। ଆଉ ବିନକାର ସମସ୍ତ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ମନ୍ଦିରର କମିଟି ତଥା ବିନକା ଜନସାଧାରଣ ବି ଆଜି ଉପସ୍ଥିତ ଥିଲେ। ଆଗାମୀ ଦିନରେ ରଥଯାତ୍ରା ଯେମିତି ତାହେଲେ ସୁରୁଖୁରୁରେ ତାହେଲେ ସମାପ୍ତ ହୋଇପାରବା, ସେ ବିଷୟରେ ଆଲୋଚନା କରାଯାଇଥିଲା।
ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 Odisha.